2 ମାସ ହେଲାଣି ଫାଷ୍ଟ ତ ମାନେ ବନ୍ଦ ଅଛି, କିଏ ଲୋକ ତ ଆସୁନାହାନ୍ତି। ପଇସା କେମିତି ଆମେ ଭରିବୁ? EMI ଭରିବା ପାଇଁ ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ତ ଛାଡ଼ୁନି, ତାପରେ ଷ୍ଟାଫ୍ ମାନେ ବି ବହୁତ ହଇରାଣ ହେଉଛନ୍ତି।
କରୋନା ଲକଡାଉନ ପାଇଁ ଦୋକାନ ବଜାର ବନ୍ଦ ରହିଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କରୋନା କଟକଣା କୋହଳ ହୋଇଛି ସତ, କିନ୍ତୁ ଏବେ ବି ସମସ୍ତ ଦୋକାନ ଖୋଲିପାରିନି, ଯେଉଁଥିରେ ସାମିଲ ହୋଇଛନ୍ତି ସେଲୁନ୍ ଏବଂ ବ୍ୟୁଟି ପାର୍ଲର। ଏବେ ବି ବ୍ୟୁଟି ପାର୍ଲର ବନ୍ଦ ରହିଥିବାରୁ ଏହି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିବା ଲୋକେ ଏବେ ଚିନ୍ତାରେ। ରାଉରକେଲା ସହରରେ ବ୍ୟୁଟି ପାର୍ଲରରୁ ରୋଜଗାର କରି ଚଳୁଥିବା ପରିବାରର ଅବସ୍ଥା ଏବେ ନ କହିବା ଭଲ। ତେବେ ଏନେଇକି ଆମେ ଆଲୋଚନା କରିବା। ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ସମୟରେ ସମସ୍ତଙ୍କର ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହୋଇଛି ଏବଂ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି ଏବଂ ଏଭଳି ସ୍ତରରେ ବ୍ୟୁଟି ପାର୍ଲର ନ ଖୋଲିବା ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତି ଦୁସ୍ଥିତି ଦେଇକି ସେମାନେ ମଧ୍ୟ ଗତି କରୁଥିବେ।
ये भी बेचारा पढ़ के आया।
ଦେଖନ୍ତୁ ସ୍ନିଗ୍ଧା, ସିଧାସଳଖ ଭାବରେ ଆମେ ତାଙ୍କର ହିଁ ପ୍ରତିକ୍ରିୟା ନେବା ଯେଉଁମାନେ ବ୍ୟୁଟି ପାର୍ଲର କରିଛନ୍ତି, ସେ ବ୍ୟୁଟି ପାର୍ଲର କରି ଘର ପରିବାର ଚଳାନ୍ତି। ଏବେ କ'ଣ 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 ଅସୁବିଧା ହେଉଛି ଆପଣମାନଙ୍କର, ଯେହେତୁ ପ୍ରାୟ 2 ମାସ ଅଧିକ ହେଲା ଆପଣ ବନ୍ଦ ଅଛି?
2 ମାସ ହେଲାଣି ଫାଷ୍ଟ ତ ମାନେ ବନ୍ଦ ଅଛି, କିଏ ଲୋକ ତ ଆସୁନାହାନ୍ତି। ପଇସା କେମିତି ଆମେ ଭରିବୁ? EMI ଭରିବା ପାଇଁ ବହୁତ ଅସୁବିଧା ହେଉଛି। ବ୍ୟାଙ୍କ ତ ଛାଡ଼ୁନି, ତାପରେ ଷ୍ଟାଫ୍ ମାନେ ବି ବହୁତ ହଇରାଣ ହେଉଛନ୍ତି। ଆମେ ବି ଘର ବି କେମିତି ଚଳେଇବୁ ଯଦି ଏତେ ଦିନ ବନ୍ଦ? ସବୁ ତ ପନିପରିବା ଦୋକାନ, କପଡ଼ା ଦୋକାନ ସବୁ ଖୋଲା ରହୁଛି। ଗୋଟେ ପନିପରିବା ଦୋକାନ ପାଖରେ ଦେଖିବେ ଏତେ ଲୋକ ଥିବେ, ଇଏ ତା ଦେହରେ ଟଚ୍ ହେଉଥିବ, ସିଏ ତା ଦେହରେ ଟଚ୍ ହେଉଥିବ, ହେଲେ ବି ସେଇଟା ଖୋଲା ହେଉଛି। ଆମେ ତ ଯାହାହେଲେ ବି ଗୋଟେ ଗୋଟେ ଲୋକ ପଶଉଛୁ, ସବୁ ଗାଇଡ଼ ଆମେ ଫଲୋ କରୁଛୁ ଗଭର୍ଣ୍ଣମେଣ୍ଟର ଯାହା ବି ରୁଲ୍ ରେଗୁଲେସନ୍। ସେମାନେ ଗଲା ପରେ ଫୁଲ୍ ସାନିଟାଇଜର୍ କରୁଛୁ, ଫିର୍ ଆମେ ଯେଉଁ ଟିସ୍ୟୁ ବଗେରା ୟୁଜ୍ କରୁଛୁ, ଗୋଟେ ଲୋକ ପାଇଁ ଗୋଟେ ୟୁଜ୍ କରୁଛୁ। ସବୁ କିଛି ରୁଲ୍ ଫଲୋ କଲା ପରେ ବି ଆମର ବନ୍ଦ ଅଛି, ଆମେ କେମିତି ଚଳିବୁ? ଆଉ ବ୍ୟାଙ୍କ ବାଲା ବି EMI ପାଇଁ ଛାଡ଼ୁନାହାନ୍ତି ପଇସା। ବ୍ୟାଙ୍କ ବାଲା ତ ଦେବା ପାଇଁ ହିଁ bound, room rent, electric bill, staff payment କେତେ କେଉଁଠୁ ଆଣିକି ଆମେ ଦେବୁ?
कितना असुविधा होता है घर परिवार चलाने में?
बहुत ज़्यादा। जब से पार्लर बंद हुआ है 2 महीना हो गया। पिछले साल भी एक साल लॉकडाउन रहा, हम बहुत मुश्किल से इसको फेस किए। इस साल भी फिर अभी तक बंद है। जब गवर्नमेंट सबको परमिशन दे दी है, हर कुछ खुल रहा है, आप जाके देखिए मार्केट में कितना भीड़ है। पर हम लोग क्या है कि हम लोग इतना रूल रेगुलेशन फॉलो करके अपना सैलून खोलते हैं, अपॉइंटमेंट लेते हैं, एक एक क्लाइंट को लेते हैं, यूज़ एंड थ्रो वाला हम लोग टॉवेल यूज़ करते हैं, टिश्यू यूज़ करते हैं, हर चीज़। उस पर भी हम लोग को परमिशन नहीं मिल रहा खुलने के लिए। अब हमारा रेंट है, हाउस ऑनर तो नहीं मानता है, वो भी रेंट के लिए जिद करता है, उनको भी रेंट देना पड़ता है, स्टाफ पेमेंट देना पड़ता है। फिर हमारा बैंक का जो EMI है वो भी हम लोग को देना पड़ता है। बैंक वाले तो घर पहुंच जाते हैं कि आपका EMI due है बोल करके। तो बहुत सारा प्रॉब्लम हम लोग को फेस करना पड़ रहा है। हम लोग बस यही चाहते हैं।
ନିଶ୍ଚିତ ଭାବରେ ପବନ, ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ମଧ୍ୟ ହେଉଛନ୍ତି।
ସ୍ନିଗ୍ଧା। ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଧନ୍ୟବାଦ ବ୍ୟୁରୋ ଚିଫ୍ ପବନ ତିୱାରୀ, କିଛି ବ୍ୟୁଟି ପାର୍ଲରର ଯେଉଁ ଅଛନ୍ତି କର୍ମଚାରୀ ସେମାନଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ତାର ଚିତ୍ର ଦେଖାଉଥିଲେ।